ନନ୍ଦନକାନନ ସିଂହ ସଫାରୀରେ ଫସିଲା ବସ୍, ଆଉ ବସ୍କୁ ଘେରିଗଲେ ଦୁଇ ସିଂହ। ସିଂହ ସଫାରୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଦବିଗଲା ବସ୍ଟି। ଯେତେବେଳେ ପର୍ଯ୍ୟଟକମାନଙ୍କୁ ନେଇଯାଉଥିଲା, ସେହି ସମୟରେ ବସ୍ଟି ଅଟକି ଯାଇଥିଲା। ଏହା ଜାଣିବା ପରେ କର୍ତ୍ତୃପକ୍ଷ ଆଉ ଏକ ବସ୍ ଯୋଗେ ଘଟଣାସ୍ଥଳରେ ପହଞ୍ଚି ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ବସ୍କୁ ସଫାରୀ ଭିତରକୁ ଯିବା ପରେ ଏବଂ ଏ ଘଟଣା ଘଟିବା ପରେ ଯେତେବେଳେ ବାହାରକୁ ଆଣିବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ଗୋଟେ ଭୟ ଓ ଆତଙ୍କର ସ୍ଥିତି ଥିଲା। କିନ୍ତୁ ପରିଶେଷରେ କର୍ତ୍ତୃପକ୍ଷ ଏହାକୁ ବାହାରକୁ ଆଣିବାରେ ସକ୍ଷମ ହୋଇଛନ୍ତି ଏବଂ ଆଜି ଦିନ 12ଟା ବେଳେ ସଫାରି ବସ୍ରେ 33 ଜଣ ପର୍ଯ୍ୟଟକଙ୍କୁ ନେଇ ସିଂହ ସଫାରି ବୁଲିବା ସମୟରେ ମୋଟର ମୋରମ ରାସ୍ତା ଯେଉଁ ରହିଥିଲା, ସେଇ ଅଞ୍ଚଳରେ ବସ୍ଟି ଦବି ଯାଇଥିଲା। ଏହି ସମୟରେ ଦୁଇଟି ସିଂହ ବସ୍ର ଅତି ନିକଟତର ହୋଇଯାଇଥିଲେ। ବସ୍ ଭିତରେ ଥିବା ଗାଇଡଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପର୍ଯ୍ୟଟକ ବିଚଳିତ ନ ହୋଇ ଚୁପଚାପ ବସି ରହିଥିଲେ। ଖବର ପ୍ରଚାର ହେବା ପରେ କର୍ତ୍ତୃପକ୍ଷ ପ୍ରଥମେ ସିଂହମାନଙ୍କୁ ଫିଡିଂ ଚାମ୍ବରକୁ ନେଇଯାଇଥିଲେ। ପରେ ଆଉ ଏକ ବସ୍କୁ ସଫାରି ଭିତରକୁ ପଠାଯାଇ ସମସ୍ତ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତକାଲିଠୁ ଲଗାତାର ବର୍ଷା ହେଉଥିବାରୁ ମୋରମ ଧୋଇ ଏ ରାସ୍ତାଟି ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ ବସ୍ଟି ସେହି ବାଟ ଦେଇ ଯିବା ବେଳେ ଗୋଟେ ଜାଗାରେ ଦବି ଯାଇଥିଲା।